ବ୍ଲକରେ ପଞ୍ଚାୟତରେ କମ୍ପିଟିସନ୍ ହେଇକିରି ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଛନ୍ତି ସୁରଭି ଆଉ କଳା। ଆମର କଳାକାରମାନଙ୍କର ଛୋଟ ଛୋଟ ପିଲାମାନେ ହାଇସ୍କୁଲ କ୍ୟାରିୟରରେ ସେମାନେ କମ୍ପିଟିସନ୍ ହେଇଛନ୍ତି। ଗାଁ ଗହଳିରେ ଯେଉଁ ପିଲାମାନେ, ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଦିବାସୀ, ଦଳିତ, ଖଟିଖିଆ ପିଲାମାନେ, ସେମାନେ ବିଶେଷ କରି ମୁଁ ଦେଖୁଥିଲି ଗରିବ ଘର ପିଲାମାନେ ହିଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ଏବଂ ସେ ପିଲାମାନେ ଯେଉଁ ଆଦିବାସୀ ପିଲାମାନଙ୍କର, ଦଳିତ ପିଲାମାନଙ୍କର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ ଏବଂ ଇଏ ରାଜ୍ୟସ୍ତରୀୟ ବି ହେବ। ଏଇଠୁ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ବହୁତ ବଢ଼ିଆ, ସୁନ୍ଦର ହେଲା, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କର, ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବି ଆସିଛନ୍ତି ଏବଂ ୟା ଅଛନ୍ତି, କଲେକ୍ଟର ଆସିଥିଲେ। ସମସ୍ତଙ୍କୁ ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ମାନେ ପ୍ରୟାସ ଚାଲିଛି ଆମର କଳାକାରମାନଙ୍କୁ ଆଗକୁ ନେବା ପାଇଁ, ଆମର ଯେଉଁ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି ଆଗକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଆଜି ସୁରଭି 2026 ଅବସରରେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କୋରାପୁଟ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ହେଇଛି। ଏଥିରେ ଆମର ବିଭିନ୍ନ ବ୍ଲକ ସ୍ତରର ଯେଉଁ ସୁରଭିର ବିଭିନ୍ନ ପ୍ରତିଯୋଗିତାର ଯେଉଁ ୱିନର ମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ କରିକି ସେଥିରେ ଗୋଟେ ମଞ୍ଚ ଦିଆହେଇଛି ତାଙ୍କର ନିଜର ଟ୍ୟାଲେଣ୍ଟକୁ ସେ ଏକ୍ଜିବିଟ୍ କରିବା ପାଇଁ। ଏବଂ ଏଇଠିକାର ଯେଉଁ ୱିନର୍ସ ହେଇଛନ୍ତି, ସେମାନେ ଆଗକୁ ଯାଇକି ରାଜ୍ୟସ୍ତରରେ ମଧ୍ୟ, ରାଜ୍ୟସ୍ତର ସୁରଭିରେ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ ଜରିଆରେ ଆମେ ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ ସମସ୍ତଙ୍କୁ ପାଇଛେ। ଏବଂ ସମସ୍ତେ ଜାଣିଛନ୍ତି, ଆମର ଜିଲ୍ଲାସ୍ତରୀୟ ପରବରେ ମଧ୍ୟ ସମସ୍ତଙ୍କୁ କେମିତି ଆମେ ଗୋଟେ ଅପରଚ୍ୟୁନିଟି ଦେଇପାରିବା, ଯେହେତୁ ଆହୁରି ବଡ଼ ମଞ୍ଚ ଆଉ ବଡ଼ ଅଡ଼ିଏନ୍ସ ପାଖରେ ସେମାନଙ୍କର ଟ୍ୟାଲେଣ୍ଟକୁ ସେ କେମିତି ଏକ୍ଜିବିଟ୍ କରିପାରିବେ, ତାକୁ ନେଇକି ମଧ୍ୟ ଆମେ ଆମର ଆଗାମୀ ଦିନରେ ଆମେ ପ୍ଲାନିଂ କରୁଛୁ।